ଏଭଳି ଏକ ଆସିବ ବିପର୍ଯ୍ୟୟ, ନିୟୁତ ନିୟୁତ ଲୋକ ମରିଯିବେ ସବୁ କୋଷ୍ଟାଲ ବେଲ୍ଟର। ଏଇଟା କାହିଁକି ହେଉଛି? ତେଣୁ ତାକୁ ସଜାଡ଼ିବା ପାଇଁ ହେଲେ ଆଜିଠୁ ଗଛ ଉପରେ ଆମେ ଗୁରୁତ୍ୱ ଦେବା। ଗୋଟାଏ ଗଛକୁ କାଟିଦେବା ଅର୍ଥ ଲକ୍ଷ ଲକ୍ଷ ପକ୍ଷୀକୁ ଗୁଳିବିଦ୍ଧ କରି ମାରିଦେବା ସହିତ ସମାନ। ଗୋଟାଏ ଗଛକୁ କାଟିଦେବା ଅର୍ଥ କେତେ ଯେଉଁ ଲୋକ ନେଉଛନ୍ତି, ଶହ ଶହ ଲୋକ ନେଉଛନ୍ତି ଅକ୍ସିଜେନ୍, ସେଥିରେ ମଧ୍ୟ ବାଧା ଆସୁଛି। ଗୋଟେ ଗଛ ସେ ଛାଇ ଦିଏ, ଫଳ ବି ଦିଏ। ଗଛ ତୁ ଏଡ଼େ ଉଦାର ଯେ ତୋତେ ଯିଏ ହାଣେ, ତୁ ହଣାଳି ମଥା ଉପରୁ ଛାଇ ଛଡ଼େଇ ନେଉନା। ସେଇ ଉଦାର ସୁଯୋଗ ନେଇ ଯେଉଁ ମଣିଷ ତୋ ବଞ୍ଚେ, ସେଇ ମଣିଷ ତୋତେ ହତ୍ୟା କରିବ। ତେଣୁ ସେଇଥିପାଇଁ ଇଏ ଏକ ଅସୀମ ଶକ୍ତିର, ପ୍ରକୃତିର ଯେଉଁ ଶକ୍ତି ଆଉ କାହାର ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ ଅସୀମ ଶକ୍ତିର ଆଧାର ଗଛ ବୃକ୍ଷ, ତାକୁ ଯଦି ଆମେ ନ ବଞ୍ଚେଇବା, ପକ୍ଷୀମାନେ କେଉଁଠି ବସିବେ, କେଉଁଠି ରହିବେ?
ବାବା, ଆଉ ଗୋଟେ କଥା,
ଜଙ୍ଗଲର ଜୀବଜନ୍ତୁମାନେ କେଉଁଠି ରହିବେ, କୁଆଡ଼େ ଯିବେ? ତେଣୁ ସାରା ପୃଥିବୀକୁ ରକ୍ଷା କରିବା ପାଇଁ ଇଏ ଏକ ଅଭିନବ ଉପାୟରେ ଆରମ୍ଭ କରିଛନ୍ତି ଯେଉଁ ବିପ୍ଳବଟିକୁ, ସବୁଜ ବିପ୍ଳବ ବା ଗଛର ବିପ୍ଳବ ବା ଜଙ୍ଗଲକୁ ରକ୍ଷା କରିବାର ବିପ୍ଳବ, ଯେଉଁଥିରେ କି ମାନବ ସମାଜ ରକ୍ଷା ହେଇପାରିବ।